ଆମ ବାପା ମା ମରିବେ, ଆମେ ମରିବୁ, ଆମ ଛୁଆ ରହି କଣ କରିବେ? ନୂଆବର୍ଷ ବଡ଼ଦିନ ଆମ ପାଇଁ କିଛି ନାହିଁ। ସ୍ତ୍ରୀ ଲୋକଙ୍କ ଲୁଗାଟାଣି ତାଙ୍କୁ ଉଲଗ୍ନ କରୁଛନ୍ତି ସରକାର। ସରକାର 550 ପରିବାରକୁ ମାରି ଜିନ୍ଦଲ କମ୍ପାନୀ କରୁ। କି ଦିନ କି ରାତି 550 ପରିବାର ଜଗି ରହିଛନ୍ତି ଗେଟ୍ ପାଖରେ। ଆଗରେ ରହିଛନ୍ତି ଛୋଟ ପିଲା ଆଉ ମହିଳା। ନୂଆ ବର୍ଷରୁ ଆଜି ଯାଏଁ 3 ଦିନ ହେଲାଣି ଢିଙ୍କିଆରେ ଉତ୍ତେଜନା ଲାଗି ରହିଛି। ଆଜି ତ୍ରିଲୋଚନପୁର ପଟରୁ ପୁଲିସ ଫ୍ଲାଗ ମାର୍ଚ୍ଚ କରି ଢିଙ୍କିଆ ଆଡ଼କୁ ଆସୁଥିବା ଶୁଣିବା ପରେ ଢିଙ୍କିଆର 3ଟି ପ୍ରବେଶ ପଥରେ ଲୋକେ ଫାଟକ ପକାଇ ଠୁଳ ହୋଇଛନ୍ତି। ଛୋଟ ପିଲା ମହିଳାମାନେ ଆଗରେ ଜଗି ରହିଛନ୍ତି। କାଳେ ପୁଲିସ ଗାଁ ମଧ୍ୟକୁ ପଶି ଆସିବ, ସେଥିପାଇଁ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ମୋତେ ଛାଡ଼ିବୁ ନାହିଁ ବୋଲି ଆମେ ସଂକଳ୍ପବଦ୍ଧ। ପିଲା ଛୁଆ ଧରିକି ଘରେ ବି କେହି ରହୁନୁ। ପିଲା ଛୁଆ ଧରି ସମ୍ପୂର୍ଣ୍ଣ ଲୋକ ଢିଙ୍କିଆ ଗାଁର 550 ପରିବାର ଭିତରେ ଯେତେ ଲୋକ ଅଛନ୍ତି ସମସ୍ତେ ଆସିକିରି ଏଇ ଫାଟକ ପାଖରେ ବସିକି ଜଗି ରହିଛନ୍ତି ଦିନ ରାତି 24 ଘଣ୍ଟା। କୌଣସି ଦିନ କେତେ ସମୟରେ ବି ଗୋଟେ ସେକେଣ୍ଡ ବି ଗେଟ୍ ଆମେ ଛାଡ଼ିକିରି କୌଣସି ଜାଗାକୁ ଯାଇପାରୁନାହୁଁ।
3 ଦିନ ହେଲା ତ ଆମକୁ ନୂଆ ବର୍ଷରେ କ'ଣ ସରକାର କ'ଣ ତାଙ୍କ ଘର କ'ଣ ଝିଅ ପୁଅ ନାହିଁ, ତାଙ୍କର କିଛି ନାହିଁ, ତାଙ୍କର କୌଣସି ଭଲ ମନ୍ଦ ଖାଇପାରୁନାହାନ୍ତି? ନୂଆ ବର୍ଷରେ ଯେଉଁ କାଲୁ ବାଲୁ ଲୋକଙ୍କ ସ୍ତ୍ରୀ ଲୋକଙ୍କର ଲୁଗା ଟାଣିକିରି ନିଏ ଅତ୍ୟାଚାର କରିବାରୁ ଅଧିକା ସ୍ତ୍ରୀ ଲୋକମାନେ ସବୁ ଉଲଗ୍ନ କଲେ। ତାଙ୍କର କ'ଣ ମା ଭଉଣୀ ନାହିଁ? ତାଙ୍କର କ'ଣ କିଛି ନାହିଁ? ନୂଆବର୍ଷ ବୋଲି ବଡ଼ ଦିନ ଗୋଟେ ପାଳନ କରୁଛନ୍ତି, ଓଡ଼ିଶା ଭାରତରେ ବିଖ୍ୟାତ ହେଇଛି। ଆମର କ'ଣ ନାହିଁ ନୂଆ ବର୍ଷରେ? ଆମ ମା ବାପା ତ ମରିବେ, ଆମେ ତ ମରିବୁ, ଛୁଆ ରହିଲେ କ'ଣ କରିବୁ? ଆମେ କିଛି କରିପାରିବୁନୁ। ମା ବାପା ଯାହା କରୁଛନ୍ତି ଆମେ ବି ସେଇଆ କରିବୁ। ମରିବୁ ପଛେ ଜିନ୍ଦଲ କରେଇ ଦେବୁ ନାହିଁ। ଯଦି ସରକାର ଚାହୁଁଛି ଆମକୁ ମାରିଦେବାକୁ, କିନ୍ତୁ ମାରି ଦେଇକରି ତାର ଜିନ୍ଦଲ କରିବା କଥା ଯଦି କରନ୍ତୁ, ଆମେ କେବେ କେଉଁ କୌଶଳରେ ଆମେ କେବେ ଛାଡ଼ିବୁ ନାହିଁ। କ'ଣ ତମେ ଜାଣିପାରୁନା? ତାଙ୍କର କ'ଣ ମା ଭଉଣୀ ନାହିଁ? ଏଥରକ ଯାହା ଭଲ ମନ୍ଦ ଯାହା ହେବ ସରକାର ଦାୟୀ, ଜିଲ୍ଲା ପରିଷଦ ଦାୟୀ।
ସେପଟେ ପ୍ରାୟ 2 ପ୍ଲାଟୁନ୍ ପୁଲିସ ତ୍ରିଲୋଚନପୁର କ୍ୟାମ୍ପରୁ ଢିଙ୍କିଆ ଆଡ଼କୁ କିଛି ବାଟ ଆସି ଡେରା ପକାଇଛନ୍ତି। ପାଟଣା କ୍ୟାମ୍ପ ଓ ମାହାଳ କ୍ୟାମ୍ପରେ ବି ପୁଲିସ ଫୋର୍ସ ଡେରା ପକାଇଛନ୍ତି। ଏପଟେ ମାହାଳ ପଟୁ କିଛି ପାନବରଜ ମାପଚୁପ ଓ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି ପ୍ରଶାସନ।
ଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଏଇଟା କେବଳ ଏ ସ୍ଥାନର ନୁହେଁ। ଢିଙ୍କିଆ ଗ୍ରାମର ଚାରିପଟରେ ଯେଉଁ ତିନୋଟି ପ୍ରବେଶ ପଥ ରହିଛି, ତିନୋଟି ପ୍ରବେଶ ପଥର ଚିତ୍ର ହେଉଛି ଏଇଆ। ତେଣୁ ଏଠୁ ପାଖାପାଖି 1 କିଲୋମିଟର ଦୂରରେ ପୋଲିସ ମଧ୍ୟ ସେଠି ଡେରା ପକାଇଛି ଏବଂ ତିନିଟା ଯେଉଁ ପ୍ରବେଶ ପଥ, ତିନିଟା ପ୍ରବେଶ ପଥର କିଛି କିଛି ଦୂରରେ ସେଠି ପୋଲିସର ଟେମ୍ପୋରାରୀ କ୍ୟାମ୍ପ ମଧ୍ୟ ରହିଛି। ତେଣୁ ଏ ଯେଉଁ ସରଗରମ ବାତାବରଣ ରହିଛି, ଅଶାନ୍ତ ବାତାବରଣ ରହିଛି, ତାହା ବର୍ତ୍ତମାନ ଜାରି ରହିଛି। ଦୀର୍ଘ 2 ମାସ ହେଲା ଜାରି ରହିଥିବା ବେଳେ ମାତ୍ର ଏଇ 3 ଦିନ ହେବ ଅଧିକ ସରଗରମ ହେଇଛି। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଫାଟକ ସମ୍ମୁଖରୁ ରମାକାନ୍ତ ନାୟକ।